Friends, once again welcome back to our channel. My name is Lopamudra and you are watching Odia English Connection. ଆଜି ଆମେ କେତେ ଗୁଡ଼ିଏ ଭର୍ବ ଉପରେ ଡିସ୍କସନ କରିବା, ସେ ଭର୍ବର ଅର୍ଥ କଣ ଏଣ୍ଡ ତାର ବ୍ୟବହାର କଣ, ସେ ବିଷୟରେ ଆମେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ଆମ ସହିତ ଭିଡିଓଟିକୁ ଷ୍ଟାର୍ଟିଂ ରୁ ଏଣ୍ଡ ଯାଏ ଦେଖିବା ପାଇଁ ପଡିବ, କନେକ୍ଟ ରହିବା ପାଇଁ ପଡିବ, ତାହେଲେ ଆପଣମାନେ ଭଲ ଭାବେ ବୁଝିପାରିବେ ଆଣ୍ଡ ତାକୁ ପ୍ରାକ୍ଟିସ କରିପାରିବେ। ତ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ଭିଡିଓ। ଭିଡିଓଟି ଦେଖି ସାରିବା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଆଉ ବିଲକୁଲ ବି ଡେରି ନକରି ଷ୍ଟାର୍ଟ କରିବା ଆମର ଆଜିର ଏହି discussion. Friends, the modal verb can. Can ଏଇଟାକୁ ଆମେ କେଉଁ ଅର୍ଥରେ ବ୍ୟବହାର କରନ୍ତି? ପାରିବା ଅର୍ଥରେ। ପାରିବା ଅର୍ଥରେ ଏଟାକୁ ବ୍ୟବହାର କରାଯାଏ। ଏହାର ନେଗେଟିଭ କଣ ହବ? Can not, ବା ଯାହାକୁ ଆମେ ସର୍ଟରେ କ୍ୟାଣ୍ଟ ବୋଲି କହୁଛନ୍ତି। Can not ବା ଯାହାକୁ ଆମେ କ୍ୟାଣ୍ଟ ବୋଲି କହୁଛନ୍ତି। ଓକେ, ଏଟାକୁ ଆମେ ପାରିବା ଅର୍ଥରେ ବ୍ୟବହାର କରନ୍ତି। ତ ଏଠି ଆମେ ଗୋଟେ ସେଣ୍ଟେନ୍ସ ନେଇକି ଦେଖିବା। I can ride a scooty. ମୁଁ ସ୍କୁଟି ଚଲେଇ ପାରିବି। ତ ଏଇଟାକୁ ଆମେ କଣ ପାରିବା ଅର୍ଥରେ ଆମେ କାହାକୁ ୟୁଜ କଲେ? କ୍ୟାନ୍ କୁ ୟୁଜ କଲେ। ସେମିତି ଯଦି ଆମେ ଦେଖିବା, ତ ୟାର ନେଗେଟିଭ ସେଣ୍ଟେନ୍ସ କରିକି ଦେଖିବା। ମୁଁ ମାର୍କେଟକୁ ଏକା ଯାଇପାରିବି ନାହିଁ। I can't ବା I cannot go to the market alone. I cannot go to the market alone. Alone. I can go to the market alone. Okay? ସେମିତି ଆମେ ଯଦି should କହିବା, should କୁ ଆମେ କୋଉ ଅର୍ଥରେ ବ୍ୟବହାର କରିବା? ଉଚିତ ଅର୍ଥରେ। ତୁମର ଏଇଟା କରିବା ଉଚିତ, ତୁମର ଏଇଟା କରିବା ଉଚିତ ନୁହେଁ। ତ ସେ ଅର୍ଥରେ ଆମେ should କୁ ବ୍ୟବହାର କରନ୍ତି, ଉଚିତ ଅର୍ଥରେ। ଉଚିତ ଅର୍ଥରେ ବ୍ୟବହାର କରାଯାଏ। ମୁଁ ଏଠି କଣ କହିବି? ଗୋଟେ ସେଣ୍ଟେନ୍ସ ନବା। ତୁମର ଫ୍ରେଶ ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସ ଖାଇବା ଉଚିତ। You should eat fresh vegetables and fruits. You should eat fresh vegetables and fruits. Fruits. You should eat fresh vegetables and fruits. ତାର ନେଗେଟିଭ ସେଣ୍ଟେନ୍ସ ଯଦି କରିବା, ତୁମର ଏଇଟା କରିବା ଉଚିତ ନୁହେଁ। You should not do that. You should not do that. You should not, ଯୋଉଟା କି ଆମେ ସର୍ଟରେ ଲେଖନ୍ତି shouldn't do that. Okay, ତ ଏଇଟା ହଉଛି should କୁ ନେଇକି ଆମେ ଏଇ ପ୍ରକାର ଅନେକ ସେଣ୍ଟେନ୍ସ ଆପଣମାନେ ଫର୍ମ କରିପାରିବେ। ତ ମୁଁ ଜୁମ୍ କରିଦଉଛି, ସ୍କ୍ରିନଶଟ ନେଇପାରିବେ। ନେକ୍ସଟ ଆମେ ଦେଖିବା will. Will ଯୋଉଟା କି ଭବିଷ୍ୟତ ସମୟର କାର୍ଯ୍ୟାବଳୀକୁ ଦର୍ଶାଏ। ମୋର କାଲି, ଆସନ୍ତା କାଲି ଡକ୍ଟରଙ୍କୁ ଦେଖେଇବାର ଅଛି। I will see a doctor tomorrow. I will see a doctor tomorrow. Sentence ଗୋଟେ କରିବା। I will see a doctor. I will see a doctor tomorrow. Okay. ତୁମେ ମାର୍କେଟକୁ ଏକା ଯାଅ ନାହିଁ। ନେକ୍ସଟ ତାର ନେଗେଟିଭ ସେଣ୍ଟେନ୍ସ କଣ କରି ଦେଖିବା। Will not ବା won't. ତୁମେ ମାର୍କେଟକୁ ଏକା ଯାଅ ନାହିଁ। You won't go to the market alone.
You won't go to the market alone. Okay, you won't go to the market alone. ୟାର ସ୍କ୍ରିନଶଟ ଟା ନେଇଯାଆନ୍ତୁ। ନେକ୍ସଟ ଆମେ ଦେଖିବା have ର ୟୁଜ କରି ଦେଖିବା, have verb ର ୟୁଜ ଦେଖିବା। Have ଏଇଟା ଆମର ମୋର ଅଛି, ତୁମକୁ କରିବାର ଅଛି, ଓକେ, କିମ୍ବା ମତେ ଜ୍ୱର ହେଇଛି, ଏଇସବୁ କ୍ଷେତ୍ରରେ ଆମେ have ର ୟୁଜ କରନ୍ତି। ସପୋଜ ମୁଁ ଏଠି ଏକ୍ସାମ୍ପଲ ନେବି, ମୋତେ ଜ୍ୱର ହେଇଛି, ତାକୁ ଇଂଲିଶରେ କଣ ଲେଖିବା? I have a fever. I have a fever. ତୁମକୁ ସେଇଟା କରିବାକୁ ଅଛି। You have to do that. ମୋର ମୁଣ୍ଡ ବିନ୍ଧୁଛି। I have a headache. I have a headache. I have a headache. Okay, ତ ଏଇସବୁ କ୍ଷେତ୍ରରେ ଆମେ have verb ର ୟୁଜ କରିଥାନ୍ତି। Used to, ଯୋଉ କାର୍ଯ୍ୟ ଆମେ କରିବାରେ ଅଭ୍ୟସ୍ତ ବା ପ୍ରତ୍ୟେକ ଦିନ ଯୋଉ କାମ ଆମେ କରିଥାନ୍ତି ରେଗୁଲାରଲି, ସେ କ୍ଷେତ୍ରରେ ଆମେ used to ବ୍ୟବହାର କରନ୍ତି। Used to, used to. I used to go for a walk every day. I used to go for a walk every day. ମୁଁ ସବୁଦିନ ଚାଲିବାକୁ ଯାଏ। I used to go for a walk every day. I used to read a newspaper every day. I used to read a newspaper every day. Okay, ଏ କ୍ଷେତ୍ରରେ ଆମେ used to ବ୍ୟବହାର କରନ୍ତି। ସ୍କ୍ରିନଶଟଟି ନେଇଯାଆନ୍ତୁ। ତ ଏହାର ନେଗେଟିଭ କଣ ହବ? I am not used to reading a newspaper every day. I am not used to reading newspaper every day. Okay, ତ ଏସବୁ ଥିଲା ଆମର have କୁ ନେଇ, used to କୁ ନେଇ, will, can ଏଇସବୁ verb କୁ ନେଇକି ଆମେ କେମିତି କଣ ସେଣ୍ଟେନ୍ସ ମେକିଂ କରିବା। ପୁଣି ଏମିତି ଆହୁରି ବହୁତ ସାରା verb ର ଆମେ ୟୁଜ ଜାଣିବା। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଆମ ଚ୍ୟାନେଲ ସହିତ କନେକ୍ଟ ରହିବା ପାଇଁ ପଡିବ।